ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ରାକ୍ଷୀବନ୍ଧନ, ତ ହାପି ରାକ୍ଷୀବନ୍ଧନ ଟୁ ଅଲ୍ ଫ୍ୟାମିଲି। ତ ଦେଖିପାରୁଥିବେ, ମୋ ଝିଅ ପୂଜା କରିସାରିଲାଣି ମନ୍ଦିର। ଆମ ଠାକୁରଙ୍କୁ ବି ରାକ୍ଷୀ ପିନ୍ଧା ହେଇସାରିଲାଣି। ଦେଖିପାରୁଥିବେ, ଆମର ମାନେ ବଜରଙ୍ଗବାଲିଙ୍କୁ ରାକ୍ଷୀ ବନ୍ଧା ହେଇଛି, ଗଣେଶ ଠାକୁରଙ୍କୁ। ଆଉ ଏପଟେ ଆମ ଲାଡୁ ଗୋପାଳକୁ ଦେଖିପାରୁଥିବେ, ଆମ ଲାଡୁ ଏଇଠି ଦେଖିପାରୁଥିବେ, ତାଙ୍କୁ ବି ରାକ୍ଷୀ ବନ୍ଧା ହେଇଛି ଏଇଠି। ଆଉ ପୂଜା ଘରେ ହେଇସାରିଲାଣି, ଏବେ ମନ୍ଦିର ଯିବେ। ଏପଟେ ପୂଜା ହେଇସାରିଲାଣି ଆଉ ମନ୍ଦିର ପାଇଁ ଏପଟେ ଲଡୁ ଆଉ ଟିକେ ପାହାନ ନେଇକି ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମୋ ପୁଅ ଏଠି ରେଡ଼ି ହେଇକି ବସିଛି, ଦେଖି ଇଏ ଆସିଲେ ରାକ୍ଷୀ ବାନ୍ଧିବ ଆଉ ଏଇ ରାକ୍ଷୀ ଗୁଡ଼ାକ ନେଇକି ଯିବ। ଏବେ ମନ୍ଦିର ଟିକେ ଛୁଇଁକି ଆଣିଲେ ତାପରେ ଆଉ ମନ୍ଦିରରେ ଛୁଆଁ ହେଇଯାଇଛି, ଆସିଲେ ଖାଲି ରାକ୍ଷୀ ବାନ୍ଧିବ। ଆଉ ମୋ ଝିଅ ଏବେ ରେଡ଼ି ହେଉଛି, ରେଡ଼ି ହେଇକି ଯିବ। ଆଉ ନା ଏଇ ଡ୍ରେସଟା ପିନ୍ଧିକି ଯିବୁ ବେଟା? ଆଇଲେ ନୂଆ ଡ୍ରେସ୍ ପିନ୍ଧିବୁ। ହଉ ହଉ, ଠାକୁରଙ୍କ ମୁଣ୍ଡିଆ ମାରି କବାଟ ଦେଇଦିଅ ବାସ୍। ଏଇଠି ଦେଖିପାରୁଥିବେ ମନ୍ଦିର ନେବା ପାଇଁ ଏଇଟା ପାଣି ଆଉ ଏଇଠି ଅଛି ପ୍ରସାଦ। ଦେଖିପାରୁଥିବେ, ଏଥିରେ ବିରି ଚାଉଳ ବତୁରା ହେଇଛି, ପିଠା ହବ, ଚକୁଳି ପିଠା। ବିରି ପାଇଁ କୋଉଠି ରଖିଛି ଏରାକ, କୋଉଠି ମୋ ଝିଅ ରଖିଦେଇଛି କି ଜାଣେ। ବିରି କୋଉଠି ରହିଲା କି ଜାଣେ, କୋଉଠି ରଖିଦେଇଛି ବିରି। ଆଉ ଏଇଟା ବିରି ଚାଉଳ ପିଠା ହବ। ଆଉ ବିରି ଯୋଉଟା ବତୁରା ହେଇଛି କୁଆଡ଼େ ପକେଇଦେଲେ କି ରେ, କାଇଁ ଜାଣି ତ। ହଁ ଚାଲ, ମୁଁ ପାଉନି କୋଉଠି ରଖିଦେଇଛି ବିରି ଯାକ। ଆଉ ଏଇଠି ହେଇଛି ମୂଳା, କାଲି ଆଣିଥିଲି ମୂଳା ଆଳୁ ଆଉ ମୂଳା ପତ୍ର ଭଜା। ଏଠି ଦେଖିପାରୁଥିବେ, ରୋଷେଇ ବି ସରିଗଲାଣି। ଆଉ ଏଇଠି ହେଇଛି ଡାଲମା। ଆଉ ଏଇଠି ଦେଖିପାରୁଥିବେ, ବହଳିଆ ବହଳିଆ ଡାଲମା ହେଇଛି। ହବି ଖାଇକି ଅଫିସ ପଳେଇଲେଣି। ଏଇଠି ଏଇଟା ବିରି ବତୁରା ହେଇଛି, ବରା ହବ। ଆଉ ଏଇଟା ବିରି ଚାଉଳ ବତୁରା ହେଇଛି, ଚକୁଳି ହବ। ଆଉ ଏଠି ଦେଖିପାରୁଥିବେ ମିଠା, ଏଇଟା କାଲି ଆଣା ହେଇଥିଲା ଅଧ କିଲେ। ତ ଠାକୁରଙ୍କ ସବୁ ପୂଜାପୂଜି କରିକି ଆଉ ଏତିକି ଅଛି ଘରେ, ଚଢ଼ା ହବ, ଏ ସରି, ମୋ ପୁଅ ପାଇଁ ରାକ୍ଷୀ ବନ୍ଧା ହବ ପୁଣି। ତ ଚାଲନ୍ତୁ, ପୁଣି ସେମାନେ ମନ୍ଦିର ଯାଇ ଆସନ୍ତୁ। ଆଜି ଯାହା ଯାହା ହେଉଛି ପୁଣି ଆପଣଙ୍କ ହାତରେ ମୁଁ ମିଶୁଛି, ଚାଲନ୍ତୁ। ଆଉ ୟାକୁ ଦେଖିପାରୁଥିବେ, ରାଗି ପୁରା ମୁହଁଟା ତାର ହାଣ୍ଡି। ରେଡି ହେଇଛି। ଅନା ଟିକେ ଇଆଡ଼େ। ରାଗୁଛୁ, ତୋର ଭିଡ଼ିଓଟା ରହିବ, ତୁ ସବୁବେଳେ ଦେଖିବୁ ଯେ ରାଗଟା। ଦେଖ ଇଆଡ଼େ ଅନା ଟିକେ, ଫେସ୍ଟା ଦେଖା। ହଁ, ନ ଦେଖାଉ ସିଏ। ଭଲ ଦୁଶୁଛି ନେ, ଖାଲି ମନ୍ଦିରରେ ଉଠଣା ପକେଇକି କରିବୁ ନା। ପୁଛା କଣ ତ ଚିଡଉଛି ସେମିତି, ଜାଣିପାରୁନୁ? ସେ କଣ ପୁଛା ପକା, ତାକୁ କହୁଛି ପୁଛାଟେ ଧରି ପକା। ଏଇଟା ବଢିଆ ଲାଗୁଛି ଡ୍ରେସଟା ଗୋଟେ। ଏଇଟା ପ୍ରସାଦ ନଉନ କାଇଁ? ନିଅ। ନାହିଁ।
प्रसाद भी रखना नहीं आता है इन लोग को। रख इसको। थैली लेकर आ, थैली थैली नहीं है, थैली लेकर आ।
ଯାଅ। ହଁ, ବାସ୍ ବାସ୍ ବାସ୍, ହେଇଗଲା। ଆଉ ରାକ୍ଷୀ ଭାଇ, ଆରେ ମିଠା ମିଠା ଚେପା ହେଇଯିବ।
वीडियो है।
ତୁ ଟିକେ ତୁ ଥୋଡ଼ା ଷ୍ଟାଇଲ ମାରିଲେ। ମୁଁ ତ ମନ୍ଦିର ଯାଉନି, ମନ୍ଦିର ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିପାରିବିନି। ହଁ, ମୁଁ ଯାଇଥାନ୍ତି ଯେ ମୁଁ ଟିକେ ଦେହଟା ମୋର ଭଲ ନାହିଁ। ତା ସମସ୍ତେ ଘର ପଳଉଛନ୍ତି, ସମସ୍ତେ ତାଲା ମାରି ଯିବାକୁ ପଡ଼ିଥାନ୍ତା। ଇଏ ତାର ଦର୍ଶନ କରି ପଳେଇ ଆସିଲା, ଆମେ ତିନି ଜଣ ଖାଲି ଯାଉଛନ୍ତି। ଯାଅ ରେ ଜଲ୍ଦି। ଆଉ ୟାର ଗେଟଅପ୍ଟା ଦେଖିପାରୁଥିବେ ଏମିତି କିଛି। ଆଉ ୟାର ଗେଟଅପ୍ଟା, ଇଏ ଏମିତିଆ ଶାଢ଼ୀରେ ମନ୍ଦିର ଯାଉଛି ବୋଲି ଗୋଟେ ଚୁନି ନେଇକି ଯାଉଛି, କାହିଁକିନା ସେ ଉଢ଼ିକି ପୂଜା କରିବ। ବାସ୍, ସେତିକି ନେଇକି ଯା, ସେ କଳସ ନେଇକି ଯାଇଛି ନା।
କଳସରେ ପାଣି ଧରିକି ଆ ସେଇଥିରେ।
ଓ, ମୁଁ ଧରିଛି ନା କଳସଟା, ଯା ଚାଲି ଚାଲି ତ ଯିବ।
ଆଉ ପାଣି ତମେ ଢାଳିବନି?
ନେଇକି ଯାଅ ମ।
क्या लेकर आ रे? रुमाल मत लेकर आ, वैसे लेकर आ।
ଯା। तू आ जा जल्दी। देखो।
ସବୁ ଢାଳିଦେଲେ ଆମେ ଢାଳିବୁ ନା ମନ୍ତେ କୃପା।
ଆଗ ଆରତି।
ଆରେ, ମତେ ଶୁଣିଦଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ମୋ ପୁଅର ଏଇ ଡ୍ରେସ୍ ଦେଖିପାରୁଥିବେ।
ଏସବୁ ମମିର କାର୍ଡ।
ଏଇଠି ମୋ ପୁଅର ଡ୍ରେସ୍। ଏଇପଟୁ ଆସିତ ବେଟା।
ମମିର ହଉଛି।
ଆଜି ମୁଁ ଭିଡ଼ିଓରେ ଆସିବିନି। ତ ଦେଖିପାରୁଥିବେ ଏମିତି ତା ଗେଟଅପ୍ ଆଉ ତା ଡ୍ରେସ୍ର ଲୁକ୍ଟା ଦେଖିପାରୁଥିବେ ମୋ ପୁଅର। ତାର ଏଟା କି ଡ୍ରେସ୍ କହୁଛନ୍ତି ବେଟା? ଯୋଉ
ଶେରୱାନୀ?
ହଁ, ଶେରୱାନୀ ଡ୍ରେସ୍। ତା ଗଲାର ଡିଜାଇନଟା ଦେଖିପାରୁଥିବେ।
ଫେଷ୍ଟିଭାଲ ଡ୍ରେସ୍ है ଗାଇସ୍।
ଆଉ ତା ତଳର ପ୍ୟାଣ୍ଟଟା ଏମିତି କୁଞ୍ଚ କୁଞ୍ଚ। ଦେଖି ବେଟା, ଉଠା ତ ତୋ ପ୍ୟାଣ୍ଟଟା, ଉପରଟା ଉଠା, ସାର୍ଟଟା। ହଁ, ଏମିତି କିଛି ପ୍ୟାଣ୍ଟଟା ଆଉ ତା ସାର୍ଟ ଆଉ ତା ହଁ, ଆଉ ୟାର ଆଉଟଫିଟ୍ ଏମିତି କିଛି, ଏମିତି ପଇଜାମା, ଧୋତି ଆଉ ଚୁନି।
ମାଚିସ୍ ଆଣିନି, ଦେଲା ବଡ ମାଚିସଟା।
ହଁ ତ ଥାଉ, ଛାଡ଼ିକି ଆସିଲାଣି। ମନ୍ଦିର ଯାଇଛି, ଯୋଉ ଜିନିଷ ଛାଡ଼ିଦେଲ ଛାଡ଼ିଦେଲ, ବାସ। ଆଉ ଆସ। ରାକ୍ଷୀ ପାଇଁ ସବୁ ପ୍ରିପାରେସନ ହେଇସାରିଲେଣି ଏମାନେ। ଏଇଠି ଦେଖିପାରୁଥିବେ, ଏଇଠି ରାକ୍ଷୀ ରେଡି। ଆଉ ଲଡୁ ଦେଖିପାରୁଥିବେ, ସେ ଲଡୁ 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 ସବୁ ଥୁଆ ହେଇଛି।
ଦେଖା ଚାଲୁ କରେ।
ଏଇଟା ତୁ ସେଇଦିନ ହିଁ ପିନ୍ଧିଥିଲୁ, ମତେ ୟାଦ ଅଛି।
कैसे लग रही हूँ?
ଟିକେ ଝୁଲେଇ ଦେ।
ମମି ଯାଉନା ଆଜି କଠି ବୁଲି ପାଇ ଦିଆ।
कितने सालों, कितने दिनों बाद मैं ऐसे रेडी हुई हूँ ना।
ମୁଁ ତମକୁ ଭାଇ ମାନିଲି, ମୋର ରକ୍ଷା କରିବ, ଭଲ ମନ୍ଦରେ ମୋ କଥା ବୁଝିବ।
ନା, ମତେ ଟିକେ ଖାଇବା ଦେଇଦବ, ମତେ ଟିକେ ପାସ୍ କରିଦବ ଦଶମ।
ତୁଳସୀ ପତ୍ର କି ପକେଇବ ନା ଟିକେ ଦେଇଦଉଥିଲା?
ତୁଳସୀ ପତ୍ର, ହଁ।
ଆଉ ସିନ୍ଦୁର ଚନ୍ଦନ ଟିକେ ଦବ, ଆଉ ଫୁଲ ଟିକେ ଦବ, ଅଳ୍ପ ଟିକେ ଦବ।
ମମି, ପାପାକୁ କେବେ ମିଳେ ପଘା? ପାପାକୁ।
ଆମ ଲଡୁକୁ ଭଲରେ ଦେଖିଦେଲି।
ହଁ।
ଇରେ, ମୁଁ ପଳେଇ ଆସିଲି।
ଚଳିବ, ହେଇଗଲା ସେତିକି, ଆଉ କଣ?
ହେଇଗଲେ ମାନେ ସବୁ ଗୋଟେ ଗୋଟେ ହେଇକି ରେଡି ହେଇଗଲେ। ତୁ ଆ ବେଟା।
ଖାଲି
ଏଇଠି ଦେଖ।
Don't say my name, okay?
ଚାଲ ଆସ। ଏ ହିରୋ, ଏ ହିରୋଇନ, ଏଇ ବସରେ ବସ ବସ। ଗୋଟେ ପୂର୍ବରୁ ସେ କହିଛି ବାନ୍ଧିବା ପାଇଁ, ଜାଣିପାରୁନ? ଶୁଭ ମୁହୂର୍ତ୍ତ। ଆସେ। ତାର ଲୋକଟା ଦେଖିପାରୁଥିବେ, ସେ କେମିତି ଇଏ କରୁଛି।
दिया लेकर आओ, दिया मिसिंग है।
ହଁ, ଆ ବାନ୍ଧ ବାନ୍ଧ ବାନ୍ଧ, ଭଉଣୀ ମାନେ ବାନ୍ଧ। ପଇସା ରସେଇ ରେଡି। ହଁ, ଚାଲ ଆସ। ବ୍ଲଗ ପୁଣି ବଡ଼ ହେଇଯିବ, ପୁଣି ଖାଇବା ପିଇବା।
लाओ।
हो गाइस, अभी मैं राखी बंधन का पहला राखी बंध गया है।
अभी मैं बांधने जा रही हूँ। Now it's my turn, so let's start.
पैसा तो उसको वापस करो देगा।
अरे, ये थोड़ा फोटो शूटिंग के लिए गाइस ले लेते थे, सो now it's
वापस जिसका है उसको देंगे।
ओके, कैसे आ रहा है मेरा लुक? मैं थोड़ा स्टाइल ना माना is permanent for me.
Short ବନେଇବୁନି?
Short ଆଗ ବନ୍ଦେ, ତୁ ବ୍ଲଗ ରେ ବନେଇ ପାରୁ ସର୍ଟଟା।
ତା ଦିଦିକି ଏ ପଇସା ଦବ, ରାକ୍ଷୀ ବାନ୍ଧି ସାରିଲାଣି, କାହିଁକି ନା ସର୍ଟ ଭିଡ଼ିଓ ହଁ।
अभी मैं इसको देने वाला हूँ।
हाँ।
1000।
1000 रुपया ले ले पैसा।
अरे आइए पर नहीं नहीं, आइए वाला क्या था दया वाला 49 से। ओके, क्या था क्या पता। चलो भाई, तो ले पकड़ थोड़ा।
ଆଉ ଗୋଟେ ଭଉଣୀ ରହିଲା।
Just 1000, it's not enough for
ହଁ, ତୁ ଡ୍ରେସ୍ କିଣିଦବୁ। ତାକୁ 1000, ତତେ 1000, ତାକୁ 1000।
वेट करছি।
ହଁ, ଆଉ ଇଏ ୱେଟ୍ କରି ବସିଛି।
ଯେତେବେଳେ ଯେତେବେଳେ ତୁ ଜବ୍ କରି କେତେ ଦବୁ?
ତୋର ସରିଲା କି ନାହିଁ?
ଦିଆ ହବନି ତମକୁ।
ମୋର ଟାଇମ।
ସେତେବେଳେ ବେଶୀ ଦବୁ ନା, ଆଉ ସେତେବେଳେ ବେଶୀ ଦବୁ।
ମୋର ଟାଇମ is going.
ଯା, ଆଉ ଗୋଟେ ଦିଦି ଆସିଲା, ଚଲ।
ଦେଖିପାରିବେ ମୋର 1000 ଟଙ୍କା।
ଇରେ।
ମୁଁ ପକେଇନି ତ ଫୁଲରା ଏତେ ସାରା କଣ ଫୁଲ ଚଢଉଛ?
ନା, ମୋ ଉପରେ ନହେଲେ ପକେଇଥିଲି।
ତତେ ତ ହିରୋଇନ ଖାଲି ଗୋଟେ ଘଣ୍ଟା ତୋର ଲୁକ୍ ଟା ଦେଖେଇବି, ଆଉ କଣ ତା ଡ୍ରେସ୍।
ହେଭି ହେଇତ ମତେ ବେଶୀ ମତେ ଯେନା କ୍ୟାମେରା ମ୍ୟାନ ଫୋକସ ମୋ ପାଖରେ ହିଁ ହବା ଦରକାର।
କାହିଁକି ନା ତୋ ଭିଡିଓଟା ତୁ 10 ଥର ଦେଖୁଥିବୁ ନାଇଁ କି?
ବନାଅ କି ହେଲେ ମୁଁ ଦେଖୁନି ବିଲକୁଲ।
ହୁଁ, ଚାଲେ ବାନ୍ଧେ ଫଟାଫଟ। ଠାକୁରଙ୍କୁ ବେଶୀ ସେୟାର କରାହବନି। ତୋର ସର୍ଟ ଭିଡିଓ ବନଉନି, ତୁ ଖାଲି ଏମିତି କରିଦେ ହେଲା ନା ବନେଇବି କାହିଁ ତୋ ମନଟା ଦୁଃଖ ହବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଅ ବାନ୍ଧୁଛି ତା ଭାଇ ହାତରେ ରାକ୍ଷୀ। ତ ଦେଖିପାରୁଥିବେ, ଏବେ ମାନେ ହବନି 12ଟା, 12:30। ତ 12:30 ଭିତରେ ପିଲାମାନେ ସମସ୍ତେ ରାକ୍ଷୀ ବନ୍ଧାବନ୍ଧି ହେଇଯାଇଥିଲା ଘରେ। ତ ଏଇଟା ତ ରାକ୍ଷୀ ବନ୍ଧନଟା ତ ଆମର ବହୁତ ବଡ଼ ମାନେ ପର୍ବ ଗୋଟେ ରାକ୍ଷୀ ବନ୍ଧନର, ମାନେ ଭାଇ ଭଉଣୀର ଗୋଟେ ସମ୍ପର୍କର ଡୋରି। ମାନେ ସମ୍ପର୍କର କ'ଣ ମାନେ ଯେମିତି କହନ୍ତି କି ଭାଇ ଭଉଣୀର ସମ୍ପର୍କ ହେଲା କି ମାନେ ସମ୍ପର୍କର ଡୋରି ଯେମିତି ଗୋଟେ ଥାଏ, ସେମିତି କିଛି ରାକ୍ଷୀ ବନ୍ଧନଟା ତ ସମ୍ପର୍କର ଡୋରି ପରିକା। ନିଜ ନିଜ ସମ୍ପର୍କୀୟ ମାନେ ଜାନେ ଯେମିତି ବାପା ମା, ଭାଇ ବନ୍ଧୁ ସମସ୍ତେ ଯେମିତି ଗୋଟେ ସମ୍ପର୍କ ଡୋରିରେ ବାନ୍ଧି ଥାଆନ୍ତି, ଏଇ ରାକ୍ଷୀ ବନ୍ଧନଟା ସେମିତି ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ସମ୍ପର୍କର ଡୋରି। ତ ଏଇଦିନ ଭାଇ ଭଉଣୀ ପାଖକୁ ଯାଏ ରାକ୍ଷୀ ବାନ୍ଧିବା, ଭାଇ ଭଉଣୀ ପାଖକୁ ଯାଏ ରାକ୍ଷୀ ବାନ୍ଧିବା ପାଇଁ, ନହେଲେ ଭଉଣୀ ଭାଇ ପାଖକୁ ଦୌଡ଼ି ଆସେ ରାକ୍ଷୀ ବାନ୍ଧିବା ପାଇଁ। ତ ଯାହାର ସେ ସୌଭାଗ୍ୟ ଥାଏ ନା, ତ କ'ଣ କହିବି ଆଉ। ଆଉ ତାପରେ ଯାହାର ଭଉଣୀ ଏଇଠି, ମୋର ଯେମିତି ଭାଇମାନେ ଦୂରରେ ରହିଲେ, ମୁଁ ରହିଲି ଦୂରରେ, ତ ଆମେ ସେମିତି କିଛି ମାନେ ମୁଁ ବହୁତ ବର୍ଷ ହେଲାଣି ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିନି। ତ ଏମିତି ମୋ ପରିକା ବି କେତେ ଭଉଣୀ ଥିବେ କି ତାଙ୍କ ଭାଇମାନଙ୍କ ହାତରେ ବି, ଯେଉଁମାନେ ଦୂରରେ ଥିବେ ସେମାନେ କ'ଣ ମାନେ ରାକ୍ଷୀ ପଠେଇ ଦେବେ କି ନହେଲେ ଇଏ କରିବେ। ତ ଆଉ ଏମିତି ଯାଇକି ପାଖରେ ଯେମିତି ଭାଇ ଭଉଣୀ ସମ୍ପର୍କରେ ଯେମିତି ଏମିତି ରାକ୍ଷୀ ହାତରେ ବାନ୍ଧିକି ଯୋଉ ସୁକୁନଟା ଥାଏ, ଏମିତି ସମ୍ପର୍କଟା ସେଇଟା ତ ମାନେ ବହୁତ ଲୋକଙ୍କ କିସ୍ମତରେ ହିଁ ଥାଏ। ଆଉ ତାପରେ ଆଉ ଭାଇ ଭଉଣୀର ସମ୍ପର୍କଟା ଆଉ କ'ଣ କହିବି ସାଙ୍ଗମାନେ, ବହୁତ ହିଁ କିଛି ନିଆରା ଥାଏ। ତ ମୋତେ ବି ଟିକେ ଦୁଃଖ ଲାଗୁଛି କହିବା ପାଇଁ, କାହିଁକି ନା ମୋର ବି ଭାଇମାନେ ଥାଇକି ମୁଁ ବି ବାନ୍ଧି ପାରୁନି ରାକ୍ଷୀ, କାହିଁକି ନା ମୁଁ ବହୁତ ବର୍ଷ ହେଲାଣି, ଯେବେଠୁ ମୋର ବିବାହ ହେଲାଣି ସେବେଠୁ ହିଁ ମୁଁ ରହୁଛି ବାହାରେ। ତ ମୁଁ ରାକ୍ଷୀ ବାନ୍ଧନ ରେ ମୁଁ ଯାଇପାରୁନି ତାଙ୍କମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏମିତି ମୋ ପିଲାଙ୍କର ବି ଟିକେ ଭାଇ ଭଉଣୀର ତାଙ୍କ ସମ୍ପର୍କଟା ମୁଁ ଟିକେ ଏମିତି ବାନ୍ଧି ବନ୍ଧା ମାନେ ଛୋଟବେଳୁ କ୍ୟାପଚର କରି ରଖି ନଉଛି, କାହିଁକି ନା ସେମାନେ ଏଇ ବଡ଼ ହେଲେ, ସରି, ସେମାନେ ବି ସେମିତି ତାଙ୍କ ଶାଶୁ ଘରୁ ଗଲେ ସେ ତାଙ୍କ ଭାଇ ହାତରେ କେମିତି ରାକ୍ଷୀ ବାନ୍ଧୁଥିଲେ, କ'ଣ ନାହିଁ, କେମିତି କ'ଣ ସେମାନେ ବି ତ ଦେଖିପାରିବେ ନା। ତ ତାଙ୍କର ଏଇଟା ଗୋଟେ ମେମୋରି ରହିଗଲା କ୍ୟାପଚର ହେଇକି। ତ ସେଥିପାଇଁ ମୋର ଦେହ ଖରାପ ଥାଇକି ବି ମୁଁ ଏ ଭିଡ଼ିଓଟି ସୁଟ୍ କରିଛି। ସବୁ ବର୍ଷ ବି ମାନେ ଭିଡ଼ିଓ ମୁଁ ତାଙ୍କମାନଙ୍କର ବନାଏ। ତ ମୁଁ ଯେତେବେଳେ ୟୁଟ୍ୟୁବ୍ ନ ଖୋଲିଥିଲି, ସେଇଟା ବି ମୁଁ କେତେବେଳେ ତାଙ୍କମାନଙ୍କର ମାନେ ଏଇ ରାକ୍ଷୀ ବନ୍ଧନ ଆସିଲେ କି ଯେକୌଣସି ପର୍ବପର୍ବାଣୀ ଆସିଲେ ମୁଁ ଏଗୁଡ଼ା ସବୁ ସୁଟ୍ କରିକି ମୁଁ ଇନଷ୍ଟାଗ୍ରାମରେ ଛାଡ଼େ। ତ ଏବେ ତ ମୁଁ ୟୁଟ୍ୟୁବ୍ ଖୋଲିଛି, ତ ସେଥିପାଇଁ ସବୁ ଯାକ ୟୁଟ୍ୟୁବରେ ସେୟାର କରୁଛି। ତ ଦେଖିପାରୁଥିବେ, ଏବେ ମୋ ଝିଅ ବାନ୍ଧୁଛି ତା ଭାଇ ହାତରେ ରାକ୍ଷୀ। ତ ବହୁତ ଭଲ ଲାଗେ ନା ଦେଖିଲେ। ତ ଏମିତି କିଛି ଭାଇ ଭଉଣୀ, ତାପରେ ସେମାନେ ବନ୍ଧାବନ୍ଧି ହେଇଗଲେ, ତ ଏବେ ଭଉଣୀ ଭଉଣୀ ଭିତରେ ବନ୍ଧାବନ୍ଧି ହଉଛନ୍ତି। କାହିଁକି ନା ଏଇଟା ଏମିତି ନାହିଁ କି ଭାଇ ଭଉଣୀ ଖାଲି ହାତରେ ବାନ୍ଧାବନ୍ଧି ହେବେ ରାକ୍ଷୀ ବନ୍ଧନଟା କି ଭାଇମାନଙ୍କ ପାଇଁ, ସେମିତି କିଛି ନାହିଁ। ସମସ୍ତେ ଭାଉଜମାନଙ୍କୁ ବି ଆଜିକାଲି ବାନ୍ଧିଲେଣି। ଆଜିକାଲି କ'ଣ ମାନେ ଭାଉଜକୁ ବି ବାନ୍ଧୁଛନ୍ତି, ଭାଇକି ବି ବାନ୍ଧୁଛନ୍ତି, ଭଉଣୀ ଭଉଣୀରେ ବି ବନ୍ଧାବନ୍ଧି ହଉଛନ୍ତି। ତାପରେ ମାନେ ଏମିତି ଯାହାକୁ ନିଜ ସମ୍ପର୍କୀୟ ଯାହାକୁ ବି ଆପଣମାନେ ବାନ୍ଧି ପାରିବେ, କାହିଁକିନା ଏଇଟା ଗୋଟେ ସମ୍ପର୍କର ଡୋରି ରହିଲା। ତ ଏମିତି କିଛି ତ ସେମାନେ ଭାଇ ଭଉଣୀ ଭଉଣୀ ଦେଖିପାରୁଥିବେ କେମିତି ରାକ୍ଷୀ ବାନ୍ଧିଛନ୍ତି ମିଶିକି। ତ ଏଟା ବି ଗୋଟେ ଦେଖିଲେ ବି କେତେ ମାନେ ଭଲ ଲାଗେ। ତ ଏମିତି ବି ନାହିଁ କି ହଁ ଚାଲ ଭଉଣୀ ଭଉଣୀ ତାଙ୍କମାନଙ୍କର ଏମିତି ସମ୍ପର୍କ ତାଙ୍କର ଏମିତି ଥାଉ, କା ନଜର ହିଁ ନ ନାଗୁ ଏଇ ଆମ ଏଇ ତାଙ୍କ ସମ୍ପର୍କରେ କା ନଜର ହିଁ ନ ନାଗୁ। ତ ଏମିତି ସେମାନେ ହସି ହସି ତାଙ୍କ ଖୁସିରେ ସେ ତାଙ୍କେ ଖୁସିରେ ରୁହନ୍ତୁ। ତ ଏତିକି ତାଙ୍କୁ ଆଶୀର୍ବାଦ ମୋର। ତ ଆପଣମାନେ ବି ସାଙ୍ଗମାନେ, ଆପଣମାନଙ୍କ ଘରେ କେମିତି ରାକ୍ଷୀବନ୍ଧନ ବାନ୍ଧିଲେ ଆଉ ଆପଣମାନଙ୍କ ଭାଇ କି ଭଉଣୀ କେମିତି ରାକ୍ଷୀବନ୍ଧନ ବନେଇଲେ, ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତାପରେ ଯେଉଁମାନେ ଭାଇମାନେ ସବୁ ଦୂରରେ ଅଛନ୍ତି, ତାଙ୍କ ଭଉଣୀମାନେ ବହୁତ ମିସ୍ କରିଥିବେ ମୋ ପରିକା, କାହିଁକି ନା ମୁଁ ଯେମିତି ମୋ ଭାଇମାନଙ୍କୁ ମିସ୍ କରୁଛି, ତ ଆପଣମାନେ ସେମିତି କରିଥିବେ। ତ କ'ଣ କରିବା, ମାନେ ସବୁବେଳେ ସମୟ ବି ସବୁବେଳେ ମାନେ ଇଏ ନଥାଏ ନା, ତ ସବୁ ଦେଖି ଚାଲିବାକୁ ପଡ଼େ। ତ କ'ଣ କରିବା ଆଉ, ଯାହା କରି ହବା କଥା ହବ, ଆଉ କ'ଣ। ଆଉ ତାପରେ ଦେଖିବା ଆଉ କ'ଣ କରିବା ସାଙ୍ଗମାନେ। ଦୂରରେ ଥାଇକି ବି ମିସ୍ କରୁଛି ଟିକେ ମୋ ଭାଇମାନଙ୍କୁ। ତ ସେମାନେ ଦେଖିପାରୁଥିବେ କେତେ ବଢ଼ିଆ ମୋ ପିଲାମାନେ କେମିତି ରାକ୍ଷୀ ବାନ୍ଧିଛନ୍ତି। ତ ତାଙ୍କୁ ନଜର ହିଁ ନାନାକୁ ମୁଁ ବାର ବାର କହୁଛି, ତ ନଜରଟା ବି ବହୁତ ଖରାପ ଥାଏ। ତ ଏଇଠି ଦେଖିପାରୁଥିବେ, ଏବେ ସେମାନେ ଭଉଣୀ ଭଉଣୀ ସମସ୍ତେ ବାନ୍ଧାବନ୍ଧି ହେଇଗଲେ। ତ ମୁଁ ସର୍ଟ ଭିଡ଼ିଓଟା ଏଇଥିରେ କାହିଁକି ଜଏଣ୍ଟ କରିଛି କି ବ୍ଲଗ୍ ବି ବନେଇଛି, ପ୍ଲସ୍ ମାନେ ସର୍ଟ ବି ବନେଇଛି। ତ ଦୁଇଟା ଯାକ ଏଥିରେ ଜଏଣ୍ଟ କରିଦେଇଛି, କାହିଁକି ନା ମୁଁ ବ୍ଲଗ୍ ବନେଇଲା ବସିକି ସର୍ଟଟା, ମୁଁ ସର୍ଟ ବନେଇଲା ବସିକି ବ୍ଲଗ୍ ବନେଇ ନଥାଏ, ତାର ବ୍ଲଗ୍ ବନେଇଲା ବସିକି ସର୍ଟ ବନେଇ ନଥାଏ। ତ ଏମିତି କିଛି ଥିଲା, ଗୋଟେ ମୋବାଇଲରେ ଦୁଇଟା ଯାକ ମୁଁ ଭିଡ଼ିଓ ବନାଉଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ହାତରେ ଦୁଇଟା ଯାକ ସେୟାର କରିଛି, କାହିଁକି ନା ପୁଣି ବାନ୍ଧିଲା ବସିକି ଭିଡ଼ିଓ କରି ବି ସର୍ଟ, ପୁଣି ବାନ୍ଧି ସାରିଲା ପରେ କରିବି ବ୍ଲଗ, ତ ଦୁଇଟା ଯାକ ଆପଣମାନେ କେମିତି ଦେଖିବେ ଯେ? ତ ସେଥିପାଇଁ ମୁଁ ଦୁଇଟା ଯାକ ବାନ୍ଧିବା ବସିକି ଯେଉଁ ସର୍ଟଟା କରିଥିଲି ଆଉ ତାପରେ ବାନ୍ଧି ସାରିଲା ପରେ ଯେଉଁ ବ୍ଲଗ୍ଟା କରିଥିଲି, ଦୁଇଟା ଯାକ ଏଥିରେ ମିକ୍ସ କରି ଆପଣମାନଙ୍କ ହାତରେ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆଉ ବେଶୀ ମୁଁ ଏତେ ଭଏସ୍ ଓଭର ଦେବିନି ସାଙ୍ଗମାନେ। ତ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଆଜିର ଏଇ ରାକ୍ଷୀବନ୍ଧନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତାପରେ ଆଉ କ'ଣ କହିବି, ବେଶୀ କିଛି କହିପାରିବିନି। ତ ମୋର ବି ଦେହଟା ଟିକେ ଖରାପ ଅଛି, ତ ଆପଣମାନେ ଦେଖିପାରୁଥିବେ ରାକ୍ଷୀବନ୍ଧନରେ ମୁଁ ନାହିଁ, ଏଇ ଭିଡ଼ିଓରେ ବି ନାହିଁ।
ମାନେ ସମସ୍ତେ ଭଉଣୀମାନେ ତାକୁ ବାନ୍ଧିଦେଲେ ରାକ୍ଷୀ ମୋ ପୁଅକୁ, ଭଉଣୀମାନେ ସମସ୍ତେ। ଆଉ ଏବେ ଫଟୋ କ୍ଲିକ୍, ହଁ, ଏବେ ଫଟୋ କ୍ଲିକ୍ ସବୁ ବନ୍ଦ କରାହବ। ହଁ, ତାକୁ ଟିକେ ଭଲ ଲାଗିଲାନି, ସେଇଟା ବନ୍ଧା ହେଇଛି ନା। ତ ଏମେ ସମସ୍ତେ ଦେଇ ସାରିଲେଣି, ରାକ୍ଷୀ ବାନ୍ଧି ସାରିଲେଣି ତିନି ଭଉଣୀ। କେତେ ଟଙ୍କା ମିଳିଲା ତମମାନଙ୍କୁ? ଯୋ ସବୁ ସେଇଠି ଜଷ୍ଟ ଛିଡ଼ା ହୁଅ। ହଁ, ତ କ'ଣ କହିବାର ଅଛି କହିବ?
Guys, we got 3000.
ତୁ କ'ଣ କହିବୁ?
ରଖିଦେଲେ ମୋର।
ତୋର 1000 ଟଙ୍କା ମିଳିଲା ତତେ ନା? ଏଇ ଦିଟା ଟୁଆଁ ଟୁଇଁ।
वो बोल रहे तब से।
ସବୁଠୁ ସାନ।
ओके।
मैं बोला तब से क्यों पैसा
आज रक्षाबंधन है, तो इसलिए किसी भी भाई से 100 रुपए, 200 रुपए मत लेना, सीधा 1 लाख का डिमांड करना।
ओ हाँ, ऐसा धीरे 1 लाख रुपया कहाँ से लाएगा?
धीरे धीरे।
100-200 का ना।
करके, धीरे धीरे करके पैसा देना चाहिए ना, हजार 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 करके।
हाँ।
क्या
तेरा भी 1000 है।
कोई बात नहीं, 100 रुपए क्या, 1 रुपए में भी खुश हो जाते हैं, इसमें कोई इतनी बड़ी बात नहीं।
एक रुपया का जमाना गया। Don't say कि 1 रुपया जितना।
तो लूट लोगी मेरे लड़का को तुम लोग।
नहीं, नहीं,
अभी हम दोनों बांधेंगे।
तो मैं हाँ,
थोड़ा फोटो शूट कर लेंगे।
अभी मेरा नहीं बांधेगी क्या?
चलो। चलो चलो।
हम दोनों बांधेंगे।
ତାପରେ ଖାଇବା ପିଇବା।
अभी हम दोनों बांधेंगे।
बांधो, अरे बहन बहन बांधो बांधो बांधो।
बांधो यार।
बहन बहन।
मेरा काम खत्म हो गया गाइस, अभी मैं खुश हूँ।
हाँ, तू अभी हट जा। तू तो तुझे तो ऐसे भी ତତେ ବି ଏମିତି ବି ମାନେ ଆସୁନି ସେ ତାଙ୍କର ବ୍ଲଗରେ ଆସିବାକୁ, ତାକୁ ଟିକେ ଇଏ, ହଁ, ଅନକମ୍ଫର୍ଟେବଲ ଲାଗୁଛି ତାକୁ।
मैं ये दे दूंगी।
ତ ହେଇଥିପାଇଁ ତାକୁ ଆଉ ଫଟୋ ଖିଞ୍ଚିବନି ଦିଦି ତା ହାତରେ।
खींचेंगे खींचेंगे।
हम लोग अपने अपने से कर लेंगे।
ଚାଲ, ରାକ୍ଷୀବନ୍ଧନ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ରାକ୍ଷୀବନ୍ଧନର। ତ ଆପଣମାନେ କେମିତି ଆପଣମାନଙ୍କ ଭାଇ ସମସ୍ତଙ୍କୁ ବାନ୍ଧାଇଲେ ରାକ୍ଷୀ? ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ସାଙ୍ଗମାନେ। ମୁଁ ତ ମୋ ଭାଇକି ବାନ୍ଧି ପାରିଲିନି, କାହିଁକିନା ସେମାନେ ରହୁଛନ୍ତି ଦୂରରେ, ମୁଁ ରହୁଛି ଦୂରରେ। ହଁ, ବହୁତ ଦୂରରେ।
ଦେଖ, ଏଇଠି ରାକ୍ଷୀ।
ତ ଏମିତି କିଛି ସବୁ ବର୍ଷ ଏମିତି କିଛି ମୁଁ ଇଏ କରେ। ଏଇ ବର୍ଷ ମୁଁ କ୍ୟାମେରା ସାମ୍ନାକୁ ଆସୁନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ।
ଆରେ ଦେଖ क्या।
हाँ, दिखा रहे हूँ, तू कर ना पहने।
ଗୁସ୍ସା।
ପାଖକୁ ଆସ।
ହଁ, रुको रुको।
କ୍ଲୋଜ।
ସାଙ୍ଗମାନେ, ଭାଇ ଭଉଣୀ ଆଉ ରାକ୍ଷୀ ବନ୍ଧାବନ୍ଧି ସରିଲା। ଏଇଠି ଭଉଣୀ ଭଉଣୀ ରାକ୍ଷୀ ଦେଖା ତ ବେଟା, ହାତ ସବୁ ସିଧା କର।
ସିଧା କର।
ଏଇଠି, ଏଇଠି, ଏଇଠି ଆଉ ଏଇଠି ସମସ୍ତଙ୍କର ରାକ୍ଷୀ। ତାପରେ ନଜର ଉତାରିବ, ହେଲା, ନଜର ଉତାରିବ। ଚାଲ। कितना नजर लगा है ନା। ତ ସାଙ୍ଗମାନେ, ଏବେ ଆମର ସରିଲା ରାକ୍ଷୀ ବନ୍ଧନ, ମାନେ ବାନ୍ଧି ସାରିଲୁ। ଏବେର ଟାଇମ୍ ହେଲାଣି 12ଟା, 12:30। ତ ଗୋଟେ ଭିତରେ ଶୁଭ ମୁହୂର୍ତ୍ତ ଥିଲା ନା, 1:24। ତ ଆମେ 12:30 ଭିତରେ କମ୍ପ୍ଲିଟ୍ କରିଦେଲୁ, ସାରିଦେଲୁ। ଏବେ ଭଉଣୀ ଭଉଣୀ ମିଠା ଖୁଆଖୁଇ ହୁଅ। ଏଇଠି ଆଉ ଗୋଟେ ମିଠା ଥିଲା। ଚାଲ, ତାପରେ ଯାହା ଯାହା ହେଇଛି ସବୁ ଖାଇବା। ତାପରେ ଆଜିର ଭିଡ଼ିଓଟି ପୁଣି ଯାହା ଯାହା ହେଉଛି ଆପଣମାନଙ୍କ ସାଥିରେ ମୁଁ ସନ୍ଧ୍ୟାବେଳେ ପୁଣି ମିଶୁଛି। ଚାଲ, ଏବେ ଡନ୍ କରିଦେବା ବାସ୍।